ତ ଗାଇସ୍, ଏଇନା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା କ'ଣ ନା, ମୁଁ ଗପି ଚାଲିଛୁ ଆମେ ଦି ଜଣ, ମୁଁ ଭିଡ଼ିଓ ଅନ୍ କରିନି ଭାଇ। ତ
ମୁଁ ବି ଦେଖିନି।
ନଜର କରିବା କଥା ନା, କ୍ୟାମେରାରେ ରେକର୍ଡ ହଉଛି ନା ନାଇଁ?
ମୁଁ ବି ଆଉ ନଜର।
ଭାଇ, ଏନିୱେଜ ଫ୍ୟାମିଲି, ଆମର କାଲି ବଢ଼ିଆ ସେ ସେଲିବ୍ରେଟ୍ ହେଇଗଲା। ମାନେ ବହୁତ ଟେନସନ୍ରେ ଥିଲି ମୁଁ, କେମିତି କ'ଣ ହବ, ମାନେ ଯେଉଁମାନେ ସବୁ ଆସିବେ ସେମାନେ ଠିକ୍ ଠାକ୍ରେ ଖାଇ ପିଇକିନା ଠିକ୍ ଠାକ୍ରେ ଏନ୍ଜୟ କରିକି ଯିବେ ନା ନାହିଁ। ଯାଉ ଉପରବାଲାର ଇଏ, ଠିକ୍ ଠାକ୍ରେ ସବୁ କିଛି ହେଇଗଲା। ମାନେ ସଜାସଜି ବି ସବୁ ଠିକ୍ ଠାକ୍ ହେଇଥିଲା ସବୁ। ତ ଯେଉଁ ଜାଗାରେ ଆମେ କରିଥିଲୁ ରୁଫଟପ୍ କିଚେନ୍ ଯେଉଁଟା, ସେଇଟା ମୋରି ଘର ପାଖରେ। ସେଇଟା ହେଉଛି ଫାର୍ଷ୍ଟ ଟାଇମ୍ ସେମାନେ ସେଲିବ୍ରେଟ୍ କରୁଛନ୍ତି। ଏଇ 10-15 ଦିନ ହେବ ସେଇଟା ଓପନ୍ ହେଇଛି। ତ ତାଙ୍କର ଏଇଟା ଫାର୍ଷ୍ଟ କାମ। ତ ସିଏ ବି ତାଙ୍କର ବେଷ୍ଟ ଦେଇଥିଲେ ଆଉ ଭଲ ଲାଗିଲା ବି ସେ ଜାଗାଟା। ଭଲ ଲାଗିଲାନି ସେ ଜାଗାଟା? ଖାଲି ଆମକୁ ଟିକେ ଲାଇଟ୍ରେ ଟିକେ ପ୍ରୋବ୍ଲେମ୍ ହେଲା। ଏଇ ଫଟୋ ଭିଡ଼ିଓ ବନେଇବା ପାଇଁ ଟିକେ ଲାଇଟ୍ରେ ଟିକେ ପ୍ରୋବ୍ଲେମ୍ ହେଲା, କାହିଁକିନା ଆମେ ଯେଉଁ ପଟେ ସାଇଡ଼୍ରେ ସଜେଇଥିଲୁ ଲାଇଟ୍ ଟିକେ କମ୍ ହେଇଗଲା। ଏନିୱେ ଛାଡ଼, ସେମାନେ ନେକ୍ସଟ କାମ ବେଳକୁ କହିଛନ୍ତି ସେଗୁଡ଼ା ଟିକେ ଠିକ୍ଠାକ୍ କରିଦେବେ। ଯେମିତି ଆମେ ନେକ୍ସଟ କାମ ସେଇଠି କରିବୁ, ଭଲସେ ଆମେ କରିବୁ। ଲଭ୍ ଆନିଭର୍ସରୀରେ ବହୁତ କମ୍ ମେମ୍ବର୍ସକୁ ଡାକିଥିଲି, ବହୁତ କମ୍ ଜଣଙ୍କୁ ଡାକିଥିଲି। ମାନେ ମୁଁ ଚାହୁଁଥିଲି କି ଏଇଟା ଆମରି ସାଙ୍ଗସାଥି ଭିତରେ ଆମେ ସେଲିବ୍ରେଟ୍ କରିବା ପାଇଁ। ବାବା ମାମାକୁ ଡାକିଲି। ବାବା ମାମା କହିଲେ, ଆମେ ଗୋଟେ ତମର ଛୁଆ ଗୁଡ଼ା କରୁଛୁ, ଆମେ ଯାଇକିନା ଏଠି କ'ଣ କରିବୁ? ତମ ଡାଇରେକ୍ଟ ମ୍ୟାରେଜ୍ ଆନିଭର୍ସରୀ ଯେତେବେଳେ ହେବ ସେତେବେଳେ ଆମେ ଯିବୁ ନା। ଆସିଲେନି। ମାମାକୁ ଡାକିଲି, ଆସିଲେନି ସିଏ।
ଲଭ୍ ଆନିଭର୍ସରୀ ସେମାନେ କ'ଣ ଯିବେ ବୋଲି ଏମିତି କହିଲେ ବାବା।
ତ ଆସିଥିଲେ ବାକି ଆମର ତନ୍ମେଷ ଥିଲା, ସିଏ ତ ମୋ ଭାଇଟା, ଆଦି ଆଉ ଝିଅ, ଝିଅର ସାଙ୍ଗମାନେ, ପୂଜାର ଜିଜୁ ଆଉ ଦିଦି ଆଉ ତା ଛୋଟୁ, କ'ଣ ତା ନା, ସାଇ।
ମାନେ ମତେ ଏମାନେ ଡାକି ନାହାନ୍ତି ହେଲା।
ଏ ଭାଇରେ, ଆରେ ଇଏ ଆସିଥିଲା, ୟାର ଦିଟା ପଲଟନ ବି ଆସିଥିଲେ।
ନା ନା, ପଲଟନକୁ ଡକା ହେଲେ ଏତେ ବଢିଆ ସେ, ମତେ ଡାକି ନାହାନ୍ତି ଏମାନେ। ମୁଁ ଗୋଟେ ଉପରେ ପଡିକି ମତେ ଡାକି।
ଆରେ ଭାଇ, ତୁ ଖୁସି ହେବା କଥା ତ, ସାଙ୍ଗମାନଙ୍କୁ କେତେ ଆମେ ପ୍ୟାର ସେ ଆମେ ଇନଭାଇଟ୍ କରିଥିଲୁ।
ସେମିତିରେ ଆରେ ମୋ ଭାଇ ଇଏରେ ମୁଁ ହିଁ ମୋ ସମସ୍ତଙ୍କୁ ଡାକି।
ରିସୁ। ଏଇ।
ଇଏ ଖାଲି ତାରି ପଛରେ ଲାଗିଛି। ଆରେ ତମେ ନା ଭାଉଜ, ସେ ଦିଅର ଭାଉଜ ଲାଗନ୍ତି।
ଏ ରକି, ନୋ।
ଧନଟା।
ତ ବହୁତ କମ୍ ଜଣଙ୍କୁ ଡାକିଥିଲି ମୁଁ। ବାକି ତ ଆମର ବାହାଘର ଆସୁଛି, ରିସେପସନ୍ ଅଛି, ସେଥିରେ ତ ସବୁ ଗେଷ୍ଟ ଆସିବେ। ଡାକିବା ପାଇଁ ଚାହିଁଥିଲେ ତ କେତେ କିଏ ଆସିଥାନ୍ତେ। ତ ଏଇ ଆମ ସାଙ୍ଗସାଥି ଭିତରେ ଆମେ ସେଲିବ୍ରେଟ୍ କଲୁ ଆଉ ଭଲସେ ଖାଇ ପିଇ ଦେଇକିନା ରେଡ଼ି ହେଇକିନା ପଳେଇ ଆସିଲୁ। ମୁଁ ଆସିକି ଶୋଇଲି। ଆଉ କେତେ ଜଲ୍ଦି ଫ୍ୟାମିଲି ୱାନ୍ ଇୟର୍ ହେଇଗଲାଣି। ତମମାନେ ବ୍ଲଗ୍ ଦେଖୁଛ, ମୋତେ ବିଶ୍ୱାସ ହଉନି। ତମମାନଙ୍କୁ ବିଶ୍ୱାସ ହେଉଛି? ଗୋଟେ ବର୍ଷ ହେଲାଣି ତମେ ଆମ ଦୁଇ ଜଣଙ୍କୁ ବ୍ଲଗ୍ସରେ ଦେଖୁଛ। ମାନେ ସିଏ ମୋ ବ୍ଲଗ୍ରେ ଆସିବାରେ ଗୋଟେ ବର୍ଷ ହେଇଗଲା, ମୋତେ ବିଶ୍ୱାସ ହଉନି। ତତେ ବିଶ୍ୱାସ ହେଉଛି?
ହଁ, ହଉଛି।
ମୋତେ ହଉନି।
ହବନି କାହିଁକି?
ମୋତେ ହଉନି ସିରିୟସଲି। ଗୋଟେ ବର୍ଷ କେବେ ପାର ହେଇଗଲା ମୋ ଜଣାପଡ଼ୁନି। ମୋତେ ଲାଗୁଛି 2-3 ମାସ ହବ, କିନ୍ତୁ ଗୋଟେ ବର୍ଷ ପାର ହେଇଗଲା। ଆଉ କ'ଣ, ଏମିତି କେତେ ବର୍ଷ ଏମିତି ଉପରବାଲାର ଆଶୀର୍ବାଦ, ଘର ଲୋକଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ରହିଲେ, ଆଉ ଯଦି ମୋ ସହିତ କିଛି ଝଗଡ଼ା ନ କରେ, ତାହେଲେ ଏମିତି ଲମ୍ବା ଚାଲିବ, ନହେଲେ
ବେଶୀ ଆଡଭାନ୍ସ।
ନାଇଁ, ସେଟା ହବନି, ସେଟା ହବନି, ସେଟା ହବନି। ଚେଷ୍ଟା କରିବି ମନରେ କେବେ କଷ୍ଟ ନ ଦେବା ପାଇଁ। ଆଉ ମାନେ ଯଦି ଭୁଲ ଭାଲ କରେ ନିହାତି ଗାଳି ଦେବି, ତାପରେ ବୁଝେଇ ଦେବି। ତମେମାନେ ବି ଯେଉଁମାନେ ରିଲେସନସିପ୍ରେ ଅଛ, ଯଦି ପାର୍ଟନର କିଛି ଭୁଲ ଭାଲ କରୁଛି ତାକୁ ଚେଷ୍ଟା କର କି ବୁଝେଇବା ପାଇଁ। ଖରାପ ରାସ୍ତାରେ ଯଦି ଯାଉଛି, ଚେଷ୍ଟା କର କି ତାକୁ ଭଲ ରାସ୍ତାକୁ ଆଣିବା ପାଇଁ, ନା କି ତା ହାତ ଛାଡ଼ିଦେବା ପାଇଁ। କାହିଁକିନା ତମେ ହାତ ଛାଡ଼ିଦେଲେ ସେ ଯେଉଁ ଖରାପ ରାସ୍ତାରେ ଯାଉଛି, ସେ ଆହୁରି ଖରାପ ରାସ୍ତାକୁ ପଳେଇବ। ତ ଗୋଟେ ଭଲ ପାର୍ଟନର, ଗୋଟେ ଗୁଡ୍ ପାର୍ଟନର ସବୁବେଳେ ଚାହିଁକି ତା ପାର୍ଟନର ଖୁସିରେ ରହୁ, ତା ସାଙ୍ଗରେ ରହୁ, ସବୁ ସିଚୁଏସନ୍, ଦୁଃଖ ସୁଖ ସବୁବେଳେ ସାଙ୍ଗରେ ରହୁ ଗୋଟେ ପାର୍ଟନର। ତ ସେଇ ଜିନିଷ, ଯେଉଁମାନେ ବି ଲଭ୍ରେ ଅଛ, ସିରିୟସ୍ ଲଭ୍ରେ ଅଛ, ଯେଉଁମାନେ ଟାଇମ୍ ପାସ୍ ମୁଡ଼୍ରେ କେବେ କାହାକୁ ଭଲ ପାଉନି, କାହିଁକିନା ଯେତେବେଳେ ବ୍ରେକଅପ୍ ହେଇଯାଏ, ଯେତେବେଳେ ଛାଡ଼ିକି ଯାଆନ୍ତି ନା, ସମସ୍ତେ ବେଟର୍ ଖୋଜିବା ଚକ୍କରରେ ବେଷ୍ଟକୁ ହରାଇ ଦିଅନ୍ତି, ଠିକ୍ କି ନାହିଁ? ଲାଇଫ୍ରେ ମାନେ କେହି ବି ପରଫେକ୍ଟ ନୁହଁ, ଦୁନିଆରେ କେହି ପରଫେକ୍ଟ ନୁହଁ, ସମସ୍ତଙ୍କ ଭିତରେ କିଛି ନା କିଛି କମି ଅଛି। ଆଉ ମୋ ଭିତରେ ବି ବହୁତ ସାରା ଜିନିଷ କମି ଅଛି, ମାନେ ବହୁତ ଖରାପ ଆଦତ ଅଛି ମୋ ଭିତରେ, ମୋ ରାଗ, ମୋ ଇଏ, ବହୁତ କିଛି ଜିନିଷ ଲାଗେ ମୋ ଉପରେ। ହ୍ୟାଣ୍ଡସମ୍ ଟୋକାଟା ନା କି ହିରୋଟାକୁ ନା କହିବା ପାଇଁ ଚାହୁଁଛି କି ମୁଁ ହିରୋଟା।
ହିରୋଟା ତମକୁ ଦେଖିଲେ ମୋ ରାଗ ଶାନ୍ତ ହେଇଯିବ।
ୟା, ମୋ ମୁହଁ ଦେଖିଦେଲେ କେତେ ସୁନ୍ଦର କ୍ୟୁଟ୍ ଫେସ୍ଟା କହିଲୁ ମୋର।
କିଏ ମନା କରୁଛି?
ତ ଜମା ବି ଯିଏ ବି ରିଲେସନସିପ୍ରେ ଅଛ, ମୁଁ ଚାହୁଁଛି, ଭଗବାନ ପାଖରେ ପ୍ରେ କରୁଛି କି ସମସ୍ତ ରିଲେସନସିପ୍ ଭଲରେ ଥାଉ ଆଉ ଲମ୍ବା ଚାଲୁ ସମସ୍ତେ, ଆଉ କଥାଟା ମ୍ୟାରେଜ୍ ଯାଏଁ ଯାଉ। ତ ଜମା ବି ସେଇ ଜିନିଷ ନ ହେଇକି ଲଭ୍ଟାକୁ ବାହାଘର ଯାଏଁ ନିଅ, ସାଙ୍ଗରେ ରୁହ, ସମସ୍ତଙ୍କୁ ଖୁସିରେ ରଖ, ବାସ୍ ଏଇଟା ମୁଁ ଭଗବାନ ପାଖରେ ପ୍ରେ କରୁଛି। ଆଉ ତମମାନଙ୍କର ତ ଏତେ ସାରା ଭଲ ପାଇବା ଆମ ପାଇଁ ଅଛି, ଏମିତି ଆମର ଲମ୍ବା ଚାଲିବ ଯଦି ଇଏ ମୋ ସହିତ ଝଗଡ଼ା ନ କରେ ତ।
ଝଗଡ଼ା ତ ସବୁ ରିଲେସନସିପରେ ଅଛି ଆଉ ହବ, ଆଗକୁ ବି ହବ।
ତମ ଭାଉଜ କେତେ ମେଚୁଅର ହେଇଗଲାଣି ନା ମୋ ସହିତ ରହି ରହିକି।
କହିବା ପାଇଁ କଣ ଚାହୁଁଛ?
ଛୋଟ ଛୁଆଟା, ଛୋଟ ଛୁଆଟା ମେଚୁଅର ହେଇଗଲାଣି।
ଛୁଆ କଣ? ଆର 2 ମାସ ଗଲେ ମୁଁ ବାହା ହେବି, ଛୋଟ ଛୁଆ କଣ?
ଓହୋ, ଚାଲ, କାଲି ଗିଫ୍ଟ ଦେଇଥିଲେ ଯେତିକି ତ ଦେଖିଲ। ଆଉ ମୁଁ ଭାବିଥିଲି କି କ'ଣ ଦେବି, କ'ଣ ଦେବି, ତାକୁ ଗୋଟେ ଗିଫ୍ଟ କରିବି କ'ଣ।
ତାପରେ ବହୁତ ଭାବିଲା ପରେ ତାପରେ ମୁଁ ଶାଢ଼ୀଟା ନାହିଁ ନା ଏଇଠି। ତାପରେ ମୁଁ ଭାବିଲି କି ନାଇଁ, ଶାଢ଼ୀ ଗୋଟେ ଦେଲେ ଭଲ ଲାଗିବ ତାକୁ। ଶାଢ଼ୀ କେମିତି କ'ଣ ଲାଗୁଛି ତମମାନେ ତ ବ୍ଲଗ୍ସରେ ଦେଖିଛ। ଏଇଠି ତ ନାହିଁ, ସେପଟ ରୁମ୍ରେ ସେ ରଖିଦେଇଛି। ନିହାତି କମେଣ୍ଟ ସେକ୍ସନରେ ଜଣାଇବ କି ଭାଇର ଚଏସ୍ଟା କେମିତି କ'ଣ ଅଛି, ମାନେ ଶାଢ଼ୀଟା ଦେବାଟା ଠିକ୍ ଥିଲା କି ନାହିଁ, ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଆଉ ମୋତେ ଲାଗୁଛି ମ୍ୟାଡ଼ାମ୍ ଆମର ସେ ଶାଢ଼ୀଟା ପିନ୍ଧିଲା ପରେ ଭଲ ଲାଗିବ। ସେଟାର ବି ଗୋଟେ ବ୍ଲଗ୍ ଆଣେ, ଶାଢ଼ୀ ପିନ୍ଧିଲା ପରେ ନିହାତି ଦେଖେଇବ ମୋତେ କେମିତି ଲାଗୁଛି।
ଆଜି ଗଲା ବେଳକୁ ଦେଇଦେବି ସିଲେଇ ପାଇଁ।
ହଁ, ତାର ଯେଉଁମାନେ ଜାଣିଛନ୍ତି, ମୁଁ ଜାଣିନି ୟାର ତାଙ୍କର ଶାଢ଼ୀର ଫିଟିଂ ଫିଟିଂ କ'ଣ ମୁଁ ଜାଣିନି। ମୁଁ ଜାଣିନି ଭାଇ, ଯେଉଁ ଜିନିଷ ମୁଁ ଜାଣିନି, ଟୁ ବି ଅନେଷ୍ଟ ମୁଁ ଜାଣିନି। ମୋତେ ଭଲ ଲାଗିଲା ଶାଢ଼ୀଟା, ମୁଁ ସେଥିପାଇଁ ଶାଢ଼ୀ କହିଲି। ଶାଢ଼ୀ ତୁ ଶାଢ଼ୀ ଦେଲେ ତାକୁ ଭଲ ମାନିବ। ଆଉ ବାକି ଯେଉଁମାନେ ସବୁ ଗିଫ୍ଟ ଦେଇଥିଲେ, ମୁଁ ସେଇଠି ଓପନ୍ କରିକି ଦେଖେଇ ଦେଇଥିଲି ତୁମମାନଙ୍କୁ। ବାକି ନନା ଆଉ ଦିଦି ଯେଉଁଟା ଆଣିଥିଲେ, କୁଆଡ଼େ ଗଲା? ଏଇଟା ଅଛି। ନନା ମୋତେ ସକାଳୁ ଫୋନ୍ କରିକି କହିଲେଣି କି ଗିଫ୍ଟ ଖୋଲିଲ, ଗିଫ୍ଟ ଖୋଲିଲ, ଗିଫ୍ଟ ଭିତରେ କ'ଣ ଅଛି? କ'ଣ ଅଛି ୟା ଭିତରେ? ମାମା, କ'ଣ ଅଛି ୟା ଭିତରେ? ମତେ ଲାଗୁଛି ନନା ମତେ ହନୁମାନ ଚାଳିଶା ଦେଇଥିବେ। ମୋର ରାଗ ଥଣ୍ଡା ହେବା ମତେ ହନୁମାନ ଚାଳିଶା ଦେଇଥିବେ। ସେ ଦେଖୁନୁ ଖୋଲୁଛି କେମିତି। କ'ଣ ଗୋଟେ ଥିବ ଆଉ। ଓ ମାଇ ଗଡ୍, ଆଜ୍ଞା ଚିରି ଦେଲୁ, ପାଡ଼ି ଦେଲୁ ରେ ମୋ ଲଭ୍ ଲେଟର। क्या है इसमें?
ଫଟୋ ଫଟୋ ଅଛି ନା ବୋଧେ ଜଣା ବୋଧେ ଲାଗୁଛି ଆମକୁ।
ଓହୋ ଓହୋ, ଟାଣା। ଏ ବଢିଆ ହେଇଛି ଏ ଫଟୋଟା।
ମାଗିକି ନେଇଥିଲେ।
ଓ, ଏଇ ଫଟୋ ମାଗିକି ନେଇଥିଲେ ଏଇଥିପାଇଁ। ମମି, ନନା କ'ଣ ଦେଇଛନ୍ତି ଦେଖିବା ଆସ।
ଟିକେ ଦେଖେଇଦେ।
ଭଲ ଲାଗୁନି? ସେଇଥିପାଇଁ ନନା ମତେ ବାର ବାର କହୁଥିଲେ। ଆଉ
ଏଇ ଆଉ ଗୋଟେ ତତେ ଟିକେ ଦେଇଥିଲା ଆଉ।
ଏଇ ପୂଜାର ସାଙ୍ଗ ଗୋଟେ ଦେଇଥିଲା, ସେଇ ଯୋଉଟା ଦେଇଥିଲା।
ଲାଇଟ୍ ଅଛି।
ହଁ, ଲାଇଟ୍ ଜଳୁଛି, ଆଉ ଫଟୋ ଲାଇଟ୍ ଜଳୁଛି। ଚେଞ୍ଜ ହବ, କଲର ଚେଞ୍ଜ ହବ ନା କ'ଣ? ହଁ, କେମିତି କ'ଣ ଲାଗୁଛି ଫ୍ୟାମିଲି ନିହାତି କମେଣ୍ଟ ସେକ୍ସନରେ ଜଣେଇବ।
ଏଇ ଟାଙ୍ଗି ବାହାଘର କରିବ, ଟାଙ୍ଗି ରଖେ।
ହଁ, ଏଇଟା ନହେଲେ ଆମ ଯୋଉ ରକି ସେ ସବୁ ନନା ବଢିଆ ହେଇଛି। Thank you so much. ଏଇଥିପାଇଁ ଆପଣ କହୁଥିଲେ କି ଖୋଲିକି ଦେଖିବା ପାଇଁ। ସିରିୟସଲି ବହୁତ ଭଲ ଲାଗିଲା। Thank you so much, ବହୁତ ବଢିଆ ହେଇଛି।
ବଡ଼ ବଡ଼ କ'ଣ?
କୋଉଟା? ଆରେ କ'ଣ ଆଲାରାମ ଫାଲାରାମ? ହଁ, ଇଏ ଆଲାରାମ ବାଜିବ ନା କ'ଣ?
ନା, ଲାଇଟ୍ ସୁଇଚ୍।
ବଢିଆ ହେଇଛି। ଏଇଠି ମିରର ଦେଖିବ ଏମିତି, ଏଇଠି ମିରର ଦେଖିବ, ତାପରେ ଏଇଠି ମନ ହେଲେ ଏଇଠି ଟିପିଦେବ, ଆମ ଜଣକୁ ଦେଖିବ। ବଢିଆ ହେଇଛି। ତାହେଲେ ଆଉ ଗୋଟେ ଆମର ଅକ୍ଷୟ, ଏ ଷ୍ଟାର ଅକ୍ଷୟ, ଆମର ହିରୋ, ସେ କାଲି ଚକୋଲେଟ୍ ଦେଇଥିଲେ। ସେ ଚକୋଲେଟ୍ ପାଇଁ ଦୁନିଆ ବୁଲିଛନ୍ତି, ସେ ଚକୋଲେଟ୍ ଆଣିଲୁ ପଟିଆ। ତାପରେ ଗୋଟେ କ'ଣ ଗ୍ରିଟିଂ କାର୍ଡ଼ ଅଛି।
ଚକୋଲେଟ୍ ଖାଇଦେଇଛି।
ଫ୍ରମ୍ ଅକ୍ଷୟ ଆଣ୍ଡ ସ୍ୱାଗତିକା, ତା ସାଙ୍ଗ। ଆଚ୍ଛା, on your anniversary with warm greetings. It's nice to see that you are still in love. Greeting card ଅଛି ୟା ଦେହରେ। ଆଉ
ମେମୋରି ସବୁ।
ଏଇଟା ସବୁ ମେମୋରି ସବୁ। Thank you Akshay ଆସିଥିବାରୁ, କିନ୍ତୁ ତମେ ବହୁତ ଲେଟ୍ରେ ଆସିଲ। ସବୁ ସରିଲା ପରେ ସେ ଆସିଲେ, ଲେଟ୍ରେ ଆସିଲ। ତମେ କାହିଁ ଆସିନ ଏଠି କହୁନ? ପାଇଁ ଆସିଲନି?
ଆସିଲେ before marriage.
You to talking English.
Before marriage, ତେଣୁକରି ମୁଁ ଯାଇନି ହେଲା।
ଆଚ୍ଛା।
ତାପରେ ମାମା ଗାଁକୁ ଯାଇଥିଲେ, ଆସିଲେ।
ଏବେ ଗାଁକୁ ଯାଇକି ଆସି ଟାୟାର୍ଡ ହେଇ ସନ୍ଧ୍ୟାବେଳେ ପହଞ୍ଚିଲି। ଆଉ ତାପରେ ମୁଁ ଆଉ ଯିବାକୁ ଇଚ୍ଛା କଲି। ପିଲାମାନେ ତ ତାଙ୍କର ତା ଫ୍ରେଣ୍ଡ ମାନେ ସେମାନେ ତାଙ୍କର ସେଲିବ୍ରେଟ୍ କଲେ, ସେଇଟା ମୋର ଖୁସି। ଆଉ ମୁଁ ଯିବା ଠିକ କ'ଣ ବଡ଼ ଇଏ?
ତମେ ବ୍ଲଗରେ ଦେଖିବ।
ବାବା ଦେଖିବି ହେଉଛି କଥା। ଆଉ ମୋ ବ୍ଲେସିଂ ଥାଉ ତମ ଦି ଜଣଙ୍କର ସବୁଦିନ ପାଇଁ, ତମେ ଖୁସିରେ ରୁହ। ଏଇଟା ମୋର ହେଉଛି ବ୍ଲେସିଂ ତମ ପାଇଁ ସବୁଦିନ ପାଇଁ। ଆଉ
ଓକେ।
ଏଇଟା ବଡ଼ ଗିଫ୍ଟ ତମ ପାଇଁ।
ସକାଳୁ ସକାଳୁ ତମ ଭାଉଜ ବ୍ରସ୍ ନେଇକି ଆସିଛି, ମତେ ଦଉଛି ବ୍ରସ୍ କରିବା ପାଇଁ। ଗାଧୁଆ ଗାଧେଇ ଯିବା। କ'ଣ ସେଟା କୁହନ୍ତି, ବ୍ରସ୍ ନ କଲେ ଯୋଉ କ'ଣ କୁହନ୍ତି? ଅଘାସୁଆ। ଅଘାସୁଆ। ସିଏ ଆଜି ଆସିବନି, ତାକୁ ଆଜି ବାଲକୁନି ସିଏ ଆଣିବ, ତାର ମୋର କଥା ହବା। ସିଏ ଆଜି ବାଲକୁନି କଥା ହବ। ଭାଗ, ଭାଗ, ଭାଗ।
ଧର। ଆଇରେ। ଓଇ। ଆସ, ଆସ। ଭୋକ ହେଲାଣି।
ଆଉ ତମେ ତମର ଖାଉନ ଚୁପ୍।
ତାଙ୍କର କ'ଣ ଖାଦ୍ୟ?
ତାଙ୍କର ସେ ଖାଇବେ ପଖାଳ ଖାଇବେ, ଆମେ ଖାଇବୁ ରୁଟି ଫୁଟି ଖାଇବୁ।
ନା ଏମିତି କଲେ ସେଇ ଏଇ ତ।
କ'ଣ କହୁଛି?
ବଦମାସ ହଉଛି, ବଦମାସ।
ତତେ ଏଟା କହିଛି, ପାଟିଟାକୁ ମାନେ ଆଁ କରିବୁନୁ, ସେଟା ଆଁ କରୁଛି, ଆଁ କରୁ। ବ ବ ବ କ୍ଲିଉ ବ ବ। ହଁ, ଗୁଡ୍ ବୟ, ଗୁଡ୍ ବୟ, ବ। ହଁ, ସେଠି ବ।
କ'ଣଟା ଧୁତୁଲୁ?
ଆରେ ନନା, ତୋ ବାହାଘର ଦିନ ମୁଁ ଭାବିଛି କି ଆମେ ଆଉ କାହିଁକି ଏଇ ଯୋଉ ତୋ ସହିତ ଯୋଉ ବର ସହିତ ଯାଆନ୍ତିନି, କଣ ତାକୁ କୁହନ୍ତି?
ବର୍ଧରା।
ମାର୍କୁଣ୍ଡି।
ମାର୍କୁଣ୍ଡି, ମାର୍କୁଣ୍ଡି।
ୟାକୁ ଆମେ ଗୋଟେ ବାପା କହିଛନ୍ତି, ତା ପାଇଁ ଜ୍ୟାକେଟ ଆସିବ ନା।
ଆଉ ସିଏ ଯିବ।
ସେ ଯିବ ଆଉ କଣ?
ମାର୍କୁଣ୍ଡିକି ଯିବ।
ତୋତେ ଆଉ ରଖିବୁ। ଆରେ ସେଦିନ ଖୁସି ଆସିବ ନା ଏକୁ ଆର କୁକୁରଟା ତ ସେଥିପାଇଁ ତାକୁ।
ଖୁସି କିଏ?
ଆରେ ଏକ ତାଙ୍କ ଦିଦି।
ଆଉ ଯୋଉ ଦିଦି ଘର ଯୋଉଟା ଛୋଟିଆଟା।
ହଁ, ଇଏ ବି ସୁନ୍ଦର, ଏ ସୁନ୍ଦରଟା ନା, ଇଏ ତ ହ୍ୟାଣ୍ଡସମ ହଉ।
ସେ ଲାଇନ ମାରିବ ଆଉ।
ହଁ, ସିଏ
ସେଇଦିନ ତୋ ଦିନ।
ଦେଖ ଦେଖ।
ସେଇଦିନ ତୋ ଦିନ ଆଉ।
କେତେଟା ଆଇଲୁଣି?
ଏବେ ଓହ୍ଲେଇଲି।
ହଁ, ଫ୍ରି ଫାୟାର ପାଗଳ।
ଦେଖୁଛୁ, ଦେଖୁଛୁ, ମୁଁ ଏଇ ତତେ ମୁଁ ମନା କରିଛି, ତୋର ମୁଁ ଏତେ ସେବା କରିଛି ଛୁଆ, ତୁ ମତେ ଏତେ କରୁଛୁ।
ଅନିଲ।